ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଶେଷ ହେବ ଅକ୍ଟୋବର 1ରେ। ଅଧିବେଶନର 72 ଘଣ୍ଟା ପୂର୍ବରୁ ସବୁ ସାଂସଦଙ୍କର ହେବ କରୋନା ପରୀକ୍ଷା। ସାଂସଦଙ୍କ ପରିବାର ସଦସ୍ୟ ଓ ଷ୍ଟାଫଙ୍କର ମଧ୍ୟ କରାଯିବ ଟେଷ୍ଟ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। କଡ଼ା ସୁରକ୍ଷା ମଧ୍ୟରେ ଅଭିନେତ୍ରୀ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଦ୍ୱିତୀୟ ଦିନ ପାଇଁ ପୁଣି ମାରାଥନ ଜେରା। ଶୁକ୍ରବାର ଦିନ 9 ଘଣ୍ଟା ଧରି ଜେରାର ସମ୍ମୁଖୀନ ହୋଇଥିଲେ ରିୟା। ସୁଶାନ୍ତଙ୍କ ଷ୍ଟାଫ ସିଦ୍ଧାର୍ଥ, ସାମୁଏଲ, ନୀରବ ଓ କେଶବଙ୍କୁ ମଧ୍ୟ ଜେରା। ଓଡ଼ିଶାର ଧାବିକା ଦୁତି ଚାନ୍ଦଙ୍କୁ ମିଳିଲା ଅର୍ଜୁନ ପୁରସ୍କାର। ଦୁତିଙ୍କ ସହ 29 ଜଣ ଖେଳାଳିଙ୍କୁ ଜାତୀୟ କ୍ରୀଡ଼ା ଦିବସରେ ଅର୍ଜୁନ, ଦ୍ରୋଣାଚାର୍ଯ୍ୟ, ରାଜୀବ ଖେଳରତ୍ନ ଆଦି ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହକି ୱିଜାର୍ଡ ମେଜର ଧ୍ୟାନଚାନ୍ଦଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ। କରୋନା ସ୍ଥିତି ଭୟଙ୍କର। ଦେଶରେ 34,63,973 ଜଣ କରୋନା ପଜିଟିଭ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 62,550ରେ। 24 ଘଣ୍ଟା ଭିତରେ 1021 ଜଣଙ୍କ ମୃତ୍ୟୁ। 76,472 ଜଣ ଆକ୍ରାନ୍ତ। ଝାଡ଼ଖଣ୍ଡରେ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି। ଜମ୍ମୁ ଓ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟର। 3 ଜଣ ଆତଙ୍କବାଦୀ ନିହତ, ଜଣେ ଯବାନ ଶହୀଦ। ଆଉ ଜଣେ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ଏନ୍ଆଇଏ ଦ୍ୱାରା ଲସ୍କର ଇ ତୋଇବା ଆତଙ୍କବାଦୀ ଗିରଫ। ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 49 ଲକ୍ଷ। ପ୍ରାଣ ହରାଇଲେଣି 8,41,000 ଆକ୍ରାନ୍ତ। 212ଟି ଦେଶରେ କରୋନା ସଂକ୍ରମଣ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ଗୁରୁତର ହେଉଛି ବନ୍ୟା ପରିସ୍ଥିତି। ବନ୍ୟାର ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ଙ୍କୁ ଦାୟିତ୍ୱ। ହୀରାକୁଦର 46ଟି ଗେଟ୍ ଖୋଲା। ମହାନଦୀ ଅବବାହିକାରେ ବନ୍ୟା ସମ୍ଭାବନା। ବାଙ୍କି ଗୟଳବାଙ୍କ ନିକଟରେ ଘାଇ। ଭୁବନେଶ୍ୱର ରାସ୍ତାରେ ପାଣି। ବ୍ୟାପକ ଚାଷ ଜମି ଜଳମଗ୍ନ। ଯାତାୟାତ ବନ୍ଦ। ଝାରସୁଗୁଡ଼ାର ଲଖାନପୁର ଜଳାର୍ଣ୍ଣବ। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ବିପଦ ସଂକେତ ଅତିକ୍ରମ କଲା ବ୍ରାହ୍ମଣୀ। ପଟ୍ଟାମୁଣ୍ଡାଇ ଓ ରାଜନଗରର ଚାରୋଟି ପଞ୍ଚାୟତ ଉବୁଟୁବୁ। ବୌଦ୍ଧ ଜିଲ୍ଲା ଖଇରମାଳରେ ବିପଦ ସଂକେତ ଅତିକ୍ରମ କଲା ମହାନଦୀର ଜଳସ୍ତର। ଜିଲ୍ଲାର 20ଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବୀରମହାରାଜପୁର ସୋନପୁର ଯୋଗାଯୋଗ ବିଚ୍ଛିନ୍ନ। ଉବୁଟୁବୁ ଉତ୍ତର ଓଡ଼ିଶା। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ଜଳକା ନଦୀର ଜଳସ୍ତର ହ୍ରାସ ପାଉଥିବା ସତ୍ତ୍ୱେ ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ବୁଡ଼ିଲା ଚାଷ ଜମି। ଗାଁରେ ପଶିଲା ବଢ଼ି ପାଣି। ରାସ୍ତା କଡ଼ରେ ପିଲା କବିଲାଙ୍କ ସହ ଆଶ୍ରୟ ନେଇଛନ୍ତି ଶହ ଶହ ଲୋକ। 30ଟି ଜିଲ୍ଲାରୁ ଆଉ 3252 ଜଣ କରୋନା ପଜିଟିଭ ଚିହ୍ନଟ। ଗୋଟିଏ ଦିନରେ ସର୍ବାଧିକ 14 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 470ରେ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତ। ଗୋଇନ୍ଦା ନିର୍ଦ୍ଦେଶକ, ଏସ୍ଏଲ୍ଡବ୍ଲ୍ୟୁ ନିର୍ଦ୍ଦେଶକ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ବୈଠକରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ମାଓବାଦୀ ଦମନ ଅଭିଯାନ ସମ୍ପର୍କରେ ସମୀକ୍ଷା। ଭୁବନେଶ୍ୱରର ଛଅଟି କେନ୍ଦ୍ରରେ ହେବ ଜେଇଇ ଓ ନିଟ୍ ପରୀକ୍ଷା। ପରୀକ୍ଷା ଦେବେ 16,000 ପରୀକ୍ଷାର୍ଥୀ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପୂର୍ବରୁ କରାଯିବ ଥର୍ମାଲ ସ୍କ୍ରିନିଂ। ବଗଲା ଧର୍ମଶାଳା ଜମିକୁ ପ୍ଲଟିଂ କରି ବିକ୍ରି କରାଯିବାର ପ୍ରତିବାଦ କରି ବିଜେପି ପକ୍ଷରୁ ଚାଲିଥିବା ଗଣଧାରଣା ଓ ବିକ୍ଷୋଭ ଶନିବାର ଦିନ ନବମ ଦିବସରେ ଅବ୍ୟାହତ ରହିଛି। ଦଳର ନେତା ଓ କର୍ମୀମାନେ ଏହି ଗଣଧାରଣାରେ ସାମିଲ ହୋଇ ସରକାରଙ୍କ ପଦକ୍ଷେପକୁ ଦୃଢ଼ ବିରୋଧ କରିଥିଲେ। ଆନ୍ଦୋଳନକାରୀମାନଙ୍କ ଦ୍ୱାରା ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ନବମ ଦିବସରେ ଗଣଧାରଣାରେ ସାମିଲ ହୋଇଥିଲେ ବିଜେପିର ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, କୋଣାର୍କ ଏନ୍ଏସି ସଭାପତି ସୁକାନ୍ତ ମହାରଣା, ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଗୌରହରି ଦାସ, ସୌମ୍ୟା ମିଶ୍ର, ସୌମ୍ୟା ଦାସ, ଉମାକାନ୍ତ ନାୟକ, ବିଜୟ ପ୍ରଧାନ, ସଂଗ୍ରାମ କାନୁନଗୋ, ଅକ୍ଷୟ ମହାନ୍ତି, ବିଶ୍ୱଜିତ ମହାନ୍ତି, ଶିବପ୍ରସାଦ ମିଶ୍ର ଓ ବ୍ରଜବନ୍ଧୁ ଦାସ ପ୍ରମୁଖ ଗଣଧାରଣାରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଜେପିର ରାଜ୍ୟ ପ୍ରବକ୍ତା ଶ୍ରୀ ତ୍ରିପାଠୀ ବଗଲା ଧର୍ମଶାଳାର ଜମି ବିକ୍ରିକୁ ଦୃଢ଼ ବିରୋଧ କରି ପ୍ରକାଶ କରିଥିଲେ ଯେ 100 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଗରିବ ଭକ୍ତମାନେ ରହି ଆସୁଥିବା ଦାନ ସୂତ୍ରରେ ପ୍ରାପ୍ତ ବଗଲା ଧର୍ମଶାଳାକୁ ପ୍ରଶାସନ ବିଲ୍ଡର ସାଜି ବିକ୍ରି କରିଦେଇଛି। କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ 20 କୋଟି ଟଙ୍କା ବ୍ୟୟ ଅଟକଳରେ ଏଠାରେ 20,000 ଭକ୍ତ ରହିପାରିବା ପାଇଁ ବ୍ୟବସ୍ଥା କରାଯାଉଥିଲା।
ଏହି ପ୍ରକଳ୍ପରେ କିଛି ଅର୍ଥ ମଧ୍ୟ ବ୍ୟୟ ହୋଇସାରିଛି। ଜିଲ୍ଲା ପ୍ରଶାସନ ଚଞ୍ଚକତାପୂର୍ଣ୍ଣ ଉପାୟରେ ଧର୍ମଶାଳା ଜମିକୁ ପ୍ଲଟିଂ କରି 6 ଜଣଙ୍କୁ ବିକ୍ରି କରିସାରିଥିବା ବେଳେ ଆଗାମୀ ଦିନରେ ଆହୁରି ଜମି ବିକ୍ରି କରିବାକୁ ମସୁଧା କରିଛି। ଏହା ବିରୋଧରେ ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ବଗଲା ଜମି ବିକ୍ରି କବଲାକୁ ବାତିଲ କରାଯାଉ ଓ ସେହି ସ୍ଥାନରେ ପ୍ରସାଦ ଯୋଜନାରେ ଭକ୍ତ ନିବାସ ନିର୍ମାଣ ପୂର୍ବକ ଗରିବ ଭକ୍ତମାନଙ୍କୁ ରହିବାର ସୁଯୋଗ ଦିଆଯାଉ ବୋଲି ଶ୍ରୀ ତ୍ରିପାଠୀ ଦାବି କରିଥିଲେ।
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ବିଲ୍ଡର ସାଜିକିରି ଦାନରେ ମିଳିଥିବା ଜମି, ଯେଉଁଥିରେ ଗରିବ ଭକ୍ତଙ୍କର ରହିବା ପାଇଁ ବ୍ୟବସ୍ଥା କରାଯିବା କଥା ଏବଂ ଆଜି ପର୍ଯ୍ୟନ୍ତ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ କାମ ହେଇ ଆସୁଥିଲା ଏବଂ ଯେଉଁଥିରେ କେନ୍ଦ୍ର ସରକାର ପ୍ରସାଦ ଯୋଜନାରେ 20 କୋଟି ଟଙ୍କା ଖର୍ଚ୍ଚ କରିକିରି 20,000 ଭକ୍ତ ରହିବା ପାଇଁ ବ୍ୟବସ୍ଥା କରୁଥିଲେ, କିଛି ପଇସା ମଧ୍ୟ ଖର୍ଚ୍ଚ ହୋଇଛି। ସେଇ ଜାଗାକୁ ଚଞ୍ଚକତାପୂର୍ଣ୍ଣ ଭାବରେ ଭାଗ ଭାଗ କରିକିରି, ପ୍ଲଟିଂ କରିକିରି ଯେଉଁ ପ୍ରକାର ଭାବରେ 6 ଜଣଙ୍କୁ ବିକ୍ରି କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ବିକ୍ରି କରିବା ପାଇଁ ମସୁଧା କରିଛନ୍ତି, ଏହା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନକୁ ଓହ୍ଲେଇଛି। 9 ଦିନ ଆଜି ହେଇସାରିଛି। ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ନିର୍ଣ୍ଣାୟକ ସ୍ଥିତିରେ ନ ପହଞ୍ଚି, ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ସାଙ୍ଗରେ ରହିବ। ସାଧାରଣ ଜଗନ୍ନାଥ ଭକ୍ତଙ୍କ ସହିତ ରହିକିରି ଏ ଆନ୍ଦୋଳନକୁ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେବ। ଯେଉଁମାନଙ୍କୁ ବିକ୍ରି କବଲା କରାଯାଇଛି, ସେ କବଲାକୁ କ୍ୟାନସଲ କରାଯାଉ ଏବଂ ପୁନର୍ବାର ସେ ଜମି ଯାହା ଅଛି ବଗଲାର ରେକର୍ଡ଼କୁ ଫେରୁ ଏବଂ ରାଜ୍ୟ ସରକାର ଯେଉଁ ପ୍ରସାଦ ଯୋଜନା ଅନୁସାରେ କେନ୍ଦ୍ର ସରକାରଙ୍କର ପଇସାରେ ସେ ଜାଗାରେ ନିର୍ମାଣ କରୁଥିଲେ ଭକ୍ତ ନିବାସ, ସେ ଭକ୍ତ ନିବାସର କାର୍ଯ୍ୟ ତୁରନ୍ତ ଆରମ୍ଭ ହେଉ ଏବଂ ସାଧାରଣ ଗରିବ ଭକ୍ତମାନେ ଯେଉଁମାନେ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ରହିବାର ସୁବ୍ୟବସ୍ଥା କରାଯାଉ।
ପୁରୀ ଜିଲ୍ଲାରେ ଲଗାଣ ବର୍ଷା ଓ ମହାନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ସମ୍ପର୍କରେ ଶନିବାର ପୂର୍ବାହ୍ନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା ପ୍ରଶାସନିକ ଅଧିକାରୀ ଓ ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ସାମ୍ପ୍ରତିକ ପରିସ୍ଥିତିର ମୁକାବିଲା ନେଇ ବିସ୍ତୃତ ସମୀକ୍ଷା କରିଥିଲେ। ଜିଲ୍ଲାରେ ପ୍ରବାହିତ ଦୟା, ଭାର୍ଗବୀ, ରତ୍ନଚିରା, ଲୁଣା ଓ ମକରା ନଦୀର ବିଭିନ୍ନ ସ୍ଥାନରେ ଥିବା ଅସୁରକ୍ଷିତ ନଦୀବନ୍ଧଗୁଡ଼ିକ ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ ଶ୍ରୀ ଦାସବର୍ମା ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ମହାନଦୀରୁ ଏହିସବୁ ନଦୀଗୁଡ଼ିକୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି, ଯାହାକି ଚିଲିକା ହ୍ରଦରେ ମିଶିବ। ତେଣୁ ପୁରୀ ଜିଲ୍ଲାରେ ମଧ୍ୟମ ଧରଣର ବନ୍ୟା ହୋଇପାରେ ବୋଲି ସେ ଆଶଙ୍କା ପ୍ରକାଶ କରିବା ସଙ୍ଗେ ସଙ୍ଗେ ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ କରାଯିବା, ବନ୍ୟା ପ୍ରଭାବିତ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟସେବା ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନିମନ୍ତେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ରିଲିଫ, ଉଦ୍ଧାର ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିବାକୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ବନ୍ୟା ପରେ ଅତିଶୀଘ୍ର ଫସଲର କ୍ଷୟକ୍ଷତି ଆକଳନ କରିବା ପାଇଁ ରାଜସ୍ୱ ଅଧିକାରୀମାନଙ୍କୁ କୁହାଯାଇଥିଲା। ଏହି ବୈଠକରେ ଜିଲ୍ଲାପାଳ ବଲୱନ୍ତ ସିଂ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ପ୍ରଦୀପ୍ତ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଭାଷନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ସେଣ୍ଟ୍ରାଲ ସର୍କଲ ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ ଚିନ୍ମୟ ରାଉତ, ଡ୍ରେନେଜ ବିଭାଗ ନିର୍ବାହୀ ଯନ୍ତ୍ରୀ ଭଗବାନ ଚନ୍ଦ୍ର ଦାସ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ଶୁକ୍ରବାର ଦିନ ଜିଲ୍ଲାପାଳ ଶ୍ରୀ ସିଂ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ଥାନା ଅଧିକାରୀମାନଙ୍କ ସହ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ କରିଥିଲେ। ଜିଲ୍ଲା ପ୍ରଶାସନ ସମସ୍ତ ସମ୍ଭାବ୍ୟ ପରିସ୍ଥିତିର ଦୃଢ଼ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ଓ ପ୍ରସ୍ତୁତ ଅଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ବର୍ତ୍ତମାନ 2 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଦୟା ଭାର୍ଗବୀ ସିଷ୍ଟମରେ ପ୍ରବାହିତ ହେଉଛି। ବର୍ତ୍ତମାନ ସମସ୍ତ ନଦୀ ଗୁଡ଼ିକ ବର୍ତ୍ତମାନ ଉଛୁଳିବା ଅବସ୍ଥାରେ ଏବଂ ଯାହା ବର୍ତ୍ତମାନ ଉପରମୁଣ୍ଡର ଯାହା ଖବର ମିଳୁଛି, ମହାନଦୀ ସିଷ୍ଟମରୁ ପ୍ରାୟ ଆରାଉଣ୍ଡ 3 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା ଦେଇ, ଚିଲିକା ଦେଇ ସମୁଦ୍ରକୁ ଯିବ। ତେଣୁ ଆମେ ଗୋଟିଏ ମଧ୍ୟବର୍ତ୍ତୀ ବିପଦ ଆଶା କରୁଛୁ। ଗୋଟିଏ ଅତ୍ୟନ୍ତ ବଡ଼ ବନ୍ୟା ନହେଲେ ମଧ୍ୟ ଗୋଟିଏ ମଧ୍ୟବର୍ତ୍ତୀ ବନ୍ୟାର ଆମେ ଆଶଙ୍କା କରୁଛୁ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ ଆମର ଯେଉଁ ଭନରେବୁଲ୍ ପଏଣ୍ଟ ଗୁଡ଼ିକ ଅଛି, ଆମର ଯେଉଁ ଏମ୍ବାକମେଣ୍ଟ ଗୁଡ଼ିକ ଅଛି, କଣାସ ହେଉ, ଡେଲାଙ୍ଗ ହେଉ, ବ୍ରହ୍ମଗିରି ହେଉ, ସେ ଏମ୍ବାକମେଣ୍ଟ ଗୁଡ଼ିକର 7ଟି ଯେଉଁ ଭନରେବୁଲ୍ ପଏଣ୍ଟ, ତାକୁ ସୁରକ୍ଷା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଜନସାଧାରଣ ସୁରକ୍ଷିତ ଆଗକୁ ଜାଗାକୁ ଆସିବେ ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କିଭଳି ଭାବରେ ହେବ ଏବଂ ସବୁ ଭନରେବୁଲ୍ ପଏଣ୍ଟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କି ମଧ୍ୟ ସଜାଗ କରାଯାଇଛି।
ଏବଂ ବିଶେଷ କରି ବନ୍ୟା ପରବର୍ତ୍ତୀ ସମୟରେ relief restoration work, crop assessment ଏବଂ ସ୍ୱାସ୍ଥ୍ୟର କିଭଳି ଭାବରେ ସମସ୍ୟା ସୃଷ୍ଟି ନ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ମୁଁ ଆଶା କରୁଛି ଆସନ୍ତା ଆଜି ମଧ୍ୟରାତ୍ରିରୁ ଯେତେବେଳେ ପାଣି ବଢ଼ିବ, ଆସନ୍ତାକାଲି ଆମେ ଗୋଟିଏ ଅତ୍ୟନ୍ତ ସ୍ପଷ୍ଟ ଚିତ୍ର ପାଇପାରିବା। କିନ୍ତୁ ମୋର ଯାହା ଅନୁମାନ, ଡେଲାଙ୍ଗ, ପିପିଲି, କଣାସ, ସାକ୍ଷୀଗୋପାଳ, ବ୍ରହ୍ମଗିରି, ନିମାପଡ଼ା, କାକଟପୁର, ପୁରୀ ଜିଲ୍ଲାର ପ୍ରାୟ 6ରୁ 7ଟି ବ୍ଲକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ମହାନଦୀରେ ବନ୍ୟା ଯୋଗୁଁ ପୁରୀ ଜିଲ୍ଲାର ବିଭିନ୍ନ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ପୁରୀ ସଦର, କଣାସ ଓ ପିପିଲି ବ୍ଲକରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ବ୍ୟାପକ ଅଞ୍ଚଳ। କଣାସ ବ୍ଲକର 10ଟି ଗାଁ ପାଣି ଘେରରେ ରହିଛି। ଦୟା, ଲୁଣା, ମକରା ଓ ରାଜୁଆ ନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦୟା ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିସାରିଲାଣି। ଫଳରେ ପିପିଲି ଜଟଣୀ ରାସ୍ତାରେ ପାଣି ଚାଲୁଛି। ଭାର୍ଗବୀ ନଦୀରେ ବନ୍ୟା ଯୋଗୁଁ ଶାସନ ଦାମୋଦରପୁର ପଞ୍ଚାୟତର ଉତ୍ତରକୋଣା ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ରାସ୍ତା ଉପରେ ଛୁଟିଛି 2 ଫୁଟ ଉଚ୍ଚର ବନ୍ୟା ଜଳ ସ୍ରୋତ। ଉତ୍ତରକୋଣା ଓ ସିରେଇକୋଣାରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଗାଁକୁ ଘେରି ରହିଛି ବଢ଼ି ପାଣି। ଗମନାଗମନ ପାଇଁ ଥିବା ଏକମାତ୍ର ରାସ୍ତା ପାଣିରେ ବୁଡ଼ି ରହିଛି। ଫଳରେ ଗ୍ରାମବାସୀମାନେ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଭାର୍ଗବୀ ନଦୀରେ ପ୍ରଥମ ବନ୍ୟା ଜଳ ଆସିବା ପରେ ଏହାର ଶାଖା ନଦୀ କଞ୍ଚିରେ ବନ୍ୟା ଜଳ ପ୍ରବେଶ କରିଛି। ଚାଷ ଜମିରେ ପଶିଗଲାଣି ବଢ଼ି ପାଣି। 8 ଦିନ ହେଲା ଗ୍ରାମରେ ବନ୍ୟା ଜଳ ପ୍ରବେଶ କରିଥିବା ସ୍ଥାନୀୟ ଅଧିବାସୀମାନେ ପ୍ରକାଶ କରିଛନ୍ତି।
ନାଁଟା କ'ଣ?
ଆଜ୍ଞା, ଛବି ରାଉତ।
କୋଉ ଗାଁ?
ଏଇଟା ଉତ୍ତରକୋଣା ନୂଆ ଗାଁ।
କ'ଣ କହିବେ, ଘର ଭିତରେ ପାଣି ପଶିଯାଇଛି, ପାଣି
ଏବେ ତ 8 ଦିନ ହେଲା, 10 ଦିନ ହେଲାଣି ପାଣି ଆସିଲାଣି। ଯାହା ଝିମେଇ ଝିମେଇକିରି ଘର ଚାରିପଟ ଯାଇକି ଥିଲା, ଆମେ ଯାହା ଯେମିତିକିରି ଉଠା ଚୁଲି ପକେଇକି ରୋଷେଇବାସ କରୁଥିଲୁ। ଏବେ 4 ଦିନ ହେଲାଣି ପାଣି ପଶିଯାଇଛି, ଚୁଲିରେ ରୋଷେଇ କରିହେଉନି। ଛୁଆ ଗୁଡ଼ାକ ଅଝଟ ହେଉଛନ୍ତି, ଖାଇବା ପାଇଁକା କିଛି ପାଉନାହାନ୍ତି। ନ ପାଇବା ହେତୁ ଯିବା ଆସିବା ପାଇଁ ହଇରାଣ ହେଉଛୁ। ଛୁଆ ପାଠ ପଢ଼ିବାକୁ ବି ହଇରାଣ ହେଉଛନ୍ତି। ଆମେ ପଟା ପକେଇକି ଅଛୁ ଆଉ ଘର ବୁଡ଼ି ଆଜ୍ଞା କେହି ଆସିବାର ନାହିଁ, କିଛି ଦେବାର ନାହିଁ। ଆମେ ଖାଇବା ବିନା ଭାରି ହଇରାଣ ହେଉଛୁ। ଗୋରୁ ଗାଈ ଯେଡ଼େ ଅଛନ୍ତି, ଶଙ୍କୁ ଏବେ ଦାନା ଫାନା କିଛି ନାହିଁ କି ବାନ୍ଧିବା ପାଇଁ ଜାଗା ନାହିଁ। ବୁଡ଼ି ତ ଯାଇଛି ସବୁଆଡ଼େ। ଆମେ ତ ରହିବାକୁ ଅସୁବିଧା, ଗୋରୁ ଗାଈ ରଖିବୁ ପୁଣି ଫିଟେଇ ଦେଇଛୁ, ବନ୍ଧ ବାଡ଼ରେ ବୁଲୁଛନ୍ତି। କିଛି ସୁବିଧା ନାହିଁ, କିଛି ସୁବିଧା ନାହିଁ। ଆମେ ତ ସାଧାରଣ ଚୁଲି ଭିତରେ ତ ପାଣି ପଶି ଯାଇଛି, ଆମେ କେଉଁଠୁ କ'ଣ କରିବୁ ଯେ ଦୁଃଖ ଧନ୍ଦାକୁ ଯିବାକୁ ତ ପାଣି ପାରି ହେଲେ ତ ଯିବୁ। ଆମେ ତ ପାଣି ଚାରିପଟେ ହେଇଛି ଆଜ୍ଞା, ଦେଖୁଛନ୍ତି କେମିତି।
ବର୍ଷା ଓ ବନ୍ୟା ଯୋଗୁଁ ଘଟିଛି ବ୍ୟାପକ କ୍ଷୟକ୍ଷତି। ଚୁଲିରେ ପାଣି ପଶିଯାଇଥିବାରୁ ରାନ୍ଧି ଖାଇବା ସମ୍ଭବ ହେଉନାହିଁ। ଜଳବନ୍ଦୀ ଅଞ୍ଚଳର ଲୋକମାନେ ଭୋକ ଉପାସରେ ପଡ଼ି ରହିଛନ୍ତି। ସ୍ଥାୟୀ ପୋଲ ନଥିବାରୁ ବନ୍ୟା ହେଲେ ଏହି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେମାନଙ୍କ କହିବା ଅନୁଯାୟୀ ବନ୍ୟା ଓ ବର୍ଷାରେ ସବୁ ନଷ୍ଟ ହୋଇଯାଇଥିବାରୁ ଖାଇବାକୁ ମିଳୁନାହିଁ। ଏଣେ କରୋନା ପାଇଁ କାମଧନ୍ଦା ବନ୍ଦ। ଫଳରେ ଆମେ ଘୋର ହୀନସ୍ତା ହେଉଛୁ। ଗତବର୍ଷ ଓଡ୍ରାଫ ଟିମ୍ ଆସି ଉଦ୍ଧାର କାର୍ଯ୍ୟ କରିବା ସହ ବିପନ୍ନମାନଙ୍କୁ ଥଇଥାନ କରିଥିଲେ। କିନ୍ତୁ ଏବର୍ଷ ଏଭଳି ଦୁର୍ଦ୍ଦିନରେ କାହାର ଦେଖା ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି।
5 ଦିନ ହେଲି ପାଣି ଆଇଲି, ଆଗୁଆ 10-12 ଦିନ ହେଲି ପାଣି ଆଇଥିଲା। ଯାହା ଓ ଆଗୁଆ ପାଣି ଆଇଥିଲା, ଆମେ ଯାହା ଯିବା ଆସିବା ଖାଇବା ପିଇବା ଯାହା କରୁଥିଲୁ। ଇଏ 5 ଦିନ ହେଲି ପାଣି ଆଇଲେ ତ ଘରେ ରୋଷେଇ ନାହିଁ, ବାସ ନାହିଁ, ଜାର ନାହିଁ, ପାର ନାହିଁ, ଧାନ ନାହିଁ, ଚାଉଳ ନାହିଁ। ଗୋରୁ ଗାଈ ଯେଉଁ ହଇରାଣ ହୁଅନ୍ତି, ଘରମାନଙ୍କରେ ବାନ୍ଧିବାକୁ ଭୟ ଲାଗୁଛି ଆମକୁ।
ଦୁନିଆ ଫିଟେଇ ଦେଇଛୁ, ବୁଲୁଛନ୍ତି, ବନ୍ଧବାଡ଼ ଧରିକି ବୁଲୁଛନ୍ତି। କାଲି ବିଡିଓ ଆଇଥିଲେ, କେତେ ଲୋକ ତ ଆଉ ହୁଅନ୍ତେ। ଆମେ କାହାକୁ କ'ଣ ଚିହ୍ନିଛୁ ଯେ କ'ଣ କହିବୁ? ଆମେ କ'ଣ ମାଇପ ଲୋକ, ଆମେ କ'ଣ ଜାଣିପାରିବୁ କିଏ ବିଡିଓ ଆଉଛି କି ସେ ସରପଞ୍ଚ ଆଉଛି, କିଏ ଆଉଛି? ତ ସେମିତି ଅଛୁ ଭୋକ ପଛରେ କାଲୁ ଗଲୁ, ପିଲାମାନେ ସମସ୍ତେ ଗାଈ ଗୋରୁ ମଣିଷ ସହ। ଆଉ କିଛି ନାହିଁ, ସହଯୋଗ ନାହିଁ ଆମକୁ। କ'ଣ ଶୁଖିଲା ଖାଦ୍ୟ କ'ଣ ଦିଅନ୍ତୁ, ଆମେ ପିଲା ମାଇପଙ୍କୁ ଧରିକି, ପିଲା ପିଲାଙ୍କୁ ଧରିକି କ'ଣ ଖାଇବାକୁ ଦିଅନ୍ତୁ କି ପିଇବାକୁ ଦିଅନ୍ତୁ। ଆମେ ଯିବୁ ବଜାର ହାଟ କିଣିକି ଆଣିକି, କେଉଁ ପଇସା ନାହିଁ, ପତ୍ର ନାହିଁ, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ ଆମର। କେମିତି ଚଳିବୁ ପିଲାମାନଙ୍କୁ ଧରିକି?
ପୁରୀରେ ହେବାକୁ ଥିବା ପାଇଲଟ ବ୍ଲୁ ଫ୍ଲାଗ ବିଚ୍ର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ତଥା ବିଚ୍ ପରିଚାଳନା କମିଟିର ଅଧ୍ୟକ୍ଷ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ବନ ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିଜିଓନାଲ ଅଫିସର, ଆଇସିଜେଡଏମ୍ପି, ଏସ୍ପିଏମ୍ୟୁ ପୁରୀର ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ଭବତାରଣ ସାହୁ, ସେସୁ, ପୂର୍ତ୍ତ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ଗୋଲ୍ଡେନ ବିଚ୍ରେ ପାର୍କିଂ ଫି ଓ ପାର୍କିଂ ପରିଚାଳନା, ବ୍ଲୁ ଫ୍ଲାଗ ବିଚ୍କୁ ପ୍ରବେଶ ପାଇଁ ଏଣ୍ଟ୍ରି ଫି, ପାର୍କିଂ ପାଖରେ ପରିଦର୍ଶକମାନଙ୍କ ପାଇଁ କେଫେଟେରିଆର ସୁବିଧା, କାଉଣ୍ଟର ମ୍ୟାନେଜର ନିଯୁକ୍ତି ଆଦି ବିଷୟରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଭାଦ୍ରବ ଶୁକ୍ଳ ଏକାଦଶୀ ତିଥିରେ ସୁନିଆ ତଥା ବାମନ ଜନ୍ମ ନୀତି ପାଳିତ ହୋଇଯାଇଛି। ସକାଳ ଧୂପ ସରିଲା ପରେ ମହାସ୍ନାନ, ସର୍ବାଙ୍ଗ ପରେ ପବିତ୍ରା ଲାଗି ହୋଇଥିଲା। ବେଶ ବଢ଼ିଲା ପରେ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇଥିଲା। ଟେରା ପଡ଼ିବା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ମୁରୁଜରେ ମଣ୍ଡଳ ପଡ଼ିଥିଲା। ମୁଦିରସ୍ତ ଧଣ୍ଡି ପ୍ରସାଦ ଲାଗି କଲା ପରେ ବାମନ ପ୍ରତିମା ମଣ୍ଡଳକୁ ଆସିଥିଲେ। ବଣିଆ ସେବକ ଦେଇଥିବା ସୁନା ବାମନ ପ୍ରତିମାଙ୍କ ନିକଟରେ ବରୁଣ ପୂଜା, ବ୍ରହ୍ମା ବରଣ ଶେଷ ହୋଇ ଖଣ୍ଡୁଆ ଘୋଡ଼ାଯାଇ ଜନ୍ମବିଧି ସମ୍ପନ୍ନ ହୋଇଥିଲା। ଏହାପରେ କ୍ଷୀର ସର ଲହୁଣୀ ଭୋଗ ହୋଇ ସୋମନାଥ ମଣ୍ଡପ ଖଟକୁ ବିଜେ କରିଥିଲେ। ପରେ ଭଣ୍ଡାରକୁ ପତି ମହାପାତ୍ର ରୂପା ବଟାରେ ଶ୍ରୀ ଦୁର୍ଗା ଦେବୀଙ୍କୁ ସୋମନାଥ ମଣ୍ଡପକୁ ବିଜେ କରାଇଥିଲେ। ଏଠାରେ ବସୁଧାରା ଓ ଯଜ୍ଞ ପବିତ୍ରା ପରେ ଶୀତଳ ଭୋଗ ବନ୍ଦାପନା ହୋଇ ଠାକୁର ବାହୁଡ଼ା ବିଜେ କରିଥିଲେ। କରୋନା ମହାମାରୀ ଯୋଗୁଁ କାମଧନ୍ଦା ହରାଇ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଛନ୍ତି କାରିଗର କୂଳ। ଶିଳ୍ପୀ ଓ କାରିଗରମାନଙ୍କର ଉତ୍ପାଦିତ ସାମଗ୍ରୀ ବିକ୍ରିବଟା ନହେବା, କଞ୍ଚାମାଲ ନ ମିଳିବା, ପୂର୍ବରୁ ବିଭିନ୍ନ ସ୍ଥାନରେ ହେଉଥିବା ପ୍ରଦର୍ଶନୀ ବନ୍ଦ ରହିବା ଏବଂ ସରକାର କରୋନା ସହାୟତା ନ ଦେବା ଯୋଗୁଁ ଦୁର୍ବିସହ ହୋଇପଡ଼ିଛି ଶିଳ୍ପୀ ଓ କାରିଗରଙ୍କ ଜୀବନଯାତ୍ରା। ସେମାନଙ୍କ ଜୀବିକା ଉଜୁଡ଼ି ଯାଇଛି। ହସ୍ତଶିଳ୍ପୀମାନଙ୍କର ଏହି ଦୁର୍ଦ୍ଦଶାକୁ ହୃଦୟଙ୍ଗମ କରି ସେମାନଙ୍କ ସହାୟତା ପାଇଁ ଆଗେଇ ଆସିଛି ରୋଟାରୀ କ୍ଲବ ଉତ୍କଳ ଏବଂ ଅରୂପା। ଉଭୟ ଅନୁଷ୍ଠାନ ପକ୍ଷରୁ ପୁରୀ ଜିଲ୍ଲାର ଗୋବିନ୍ଦପୁର ଗ୍ରାମରେ ଥିବା ପଟ୍ଟଚିତ୍ର ଓ ହସ୍ତଶିଳ୍ପୀ ପରିବାରଙ୍କୁ କରୋନା ସହାୟତା ପ୍ରଦାନ କରାଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଅନୁଷ୍ଠାନ ଦ୍ୱୟ ପକ୍ଷରୁ ଗୋବିନ୍ଦପୁର ଗ୍ରାମର 25ଟି ପଟ୍ଟଚିତ୍ର କାରିଗର ପରିବାରଙ୍କୁ ରାସନ ସାମଗ୍ରୀ ଓ ସାନିଟାଇଜ କିଟ୍ ବଣ୍ଟନ କରାଯାଇଛି। ରୋଟାରୀ କ୍ଲବ ଉତ୍କଳର ସଭାପତି ବଦ୍ରି ପଟ୍ଟନାୟକ, ସମ୍ପାଦକ ସମ୍ବିତ ଶତପଥୀ, ସହ ସମ୍ପାଦକ ସଞ୍ଜୀବ ମହାପାତ୍ର, ଚାର୍ଟାର ସଭାପତି ପ୍ରମୋଦ ପାତ୍ର, ପୂର୍ବତନ ସଭାପତି ଆଶୁତୋଷ ରଥ ଓ ପୂର୍ବତନ ସମ୍ପାଦକ ସଞ୍ଜୟ ସାହୁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସହାୟତା ସାମଗ୍ରୀ ବଣ୍ଟନ କରିବା ସହ ଆଗାମୀ ଦିନରେ ଶିଳ୍ପୀମାନେ କିପରି ସେମାନଙ୍କ ବୃତ୍ତିଗତ କାର୍ଯ୍ୟ ଜାରି ରଖିବେ ସେ ବିଷୟରେ ଆଲୋଚନା କରିଥିଲେ। ଭୁବନେଶ୍ୱରସ୍ଥିତ ଅରୂପାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ସାହୁ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଓଡ଼ିଶା ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଉତ୍ପାଦକ ସଂଘ ଅରୂପା ରାଜ୍ୟର 30ଟି ଜିଲ୍ଲାର ହସ୍ତଶିଳ୍ପ କାରିଗର ଓ ବୁଣାକରମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଛି। ହସ୍ତଶିଳ୍ପ ସାମଗ୍ରୀର ବିପଣନ ଠାରୁ ଆରମ୍ଭ କରି କାରିଗରମାନଙ୍କର ଦକ୍ଷତା ବୃଦ୍ଧି ପାଇଁ କର୍ମଶାଳା ଆୟୋଜନ, ନୂତନ ଡିଜାଇନ ପ୍ରସ୍ତୁତି ଓ କାରିଗରମାନଙ୍କୁ ପରିଚୟ ପତ୍ର ପ୍ରଦାନ କ୍ଷେତ୍ରରେ ଅରୂପା କାର୍ଯ୍ୟ କରୁଛି। ହକିର ଯାଦୁଗର ରୂପେ ପରିଚିତ କିମ୍ବଦନ୍ତୀ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ ଉତ୍ସବ ସପ୍ତାହବ୍ୟାପୀ ପାଳନ କରାଯାଉଛି। ଏହି ଅବସରରେ ମେଜର ଧ୍ୟାନଚାନ୍ଦଙ୍କୁ ମରଣୋତ୍ତର ଭାବେ ଭାରତରତ୍ନ ଉପାଧିରେ ଭୂଷିତ କରିବା ପାଇଁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା।
ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Puri boxing academy ଆନୁକୂଲ୍ୟରେ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ରାଣୀ ସତୀଭବନ ପରିସରରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଗୋପୀନାଥ ଦେବ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ମହାରଥୀ, ଗୋପୀନାଥ ଦେବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଦିବାକର ପ୍ରଧାନ, କ୍ରୀଡ଼ା ଶିକ୍ଷକ ହରିହର କର, ପ୍ରଫୁଲ୍ଲ କୁମାର ମିଶ୍ର, ରବିନାରାୟଣ ମିଶ୍ର ଓ ରାଜ୍ୟ ଟାଇକଣ୍ଡୋ ଆସୋସିଏସନ ସମ୍ପାଦକ ମନମୋହନ ଭଞ୍ଜ ଅତିଥି ରୂପେ ଯୋଗ ଦେଇଥିଲେ। ଅଧ୍ୟାପକ ପବିତ୍ର ମୋହନ ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବକ୍ସିଂ ଏକାଡେମୀର ସଭାପତି ସୁଦର୍ଶନ ସାହୁ। ଏହି ଅବସରରେ କୃତି କ୍ରୀଡ଼ାବିତମାନଙ୍କୁ ସମ୍ମାନିତ କରାଯାଇଥିଲା।
ଗୋଲ୍ଡ ମେଡାଲ ପାଇଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରା ଆମନ୍ତ୍ରିତ କରିବି ଆମର ଟାଇକୋଣ୍ଡ ଜାତୀୟ ସ୍ତରରେ ଆମର ପାଇଛନ୍ତି ଶ୍ରୀଯୁକ୍ତ ବିଶ୍ୱନାଥ ଦେବ, higher secondary school +3 second year, SMS college, Puri. Gold medal ପାଇଛନ୍ତି ନ୍ୟାସନାଲରେ ପୀୟୁଷ ମିଶ୍ର। ପୀୟୁଷ ମିଶ୍ର, ମୁଁ ଅନୁରୋଧ କରିବି ମହାବୀର ପାଢ଼ୀ, କ୍ରୀଡ଼ା ଶିକ୍ଷକ ହରିହର କରଙ୍କୁ କ୍ଷେତ୍ର ଶ୍ରୀ ସମ୍ମାନର ଅଧିକାରୀ ହେବା ପାଇଁ। ଏହାପରେ ଗୋଲ୍ଡ ମେଡାଲ ବକ୍ସିଂ, ବ୍ରୋଞ୍ଜ ଏବଂ ଖେଳ ଲକ୍ଷ୍ମୀଧର କୁମାର ପରିଡ଼ା, ନ୍ୟାସନାଲ। ଏହାପରେ ମୁଁ ମହାବିଦ୍ୟାଳୟ ଏବଂ
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 83 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।